ରାଜ୍ୟର ବିଭିନ୍ନ କୋର୍ଟକୁ ପୁଣି ଆସିଲା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟ ସହ ପୁରୀ ଏବଂ ଫୁଲବାଣୀ ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାକୁ ଇମେଲରେ ଆସିଲା ଧମକ। କୋର୍ଟ ପରିସରକୁ ଖାଲି କରି ବୋମା ନିଷ୍କ୍ରିୟକାରୀ ଟିମ୍ ଦ୍ୱାରା ତଲାସି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା, ନିର୍ଦ୍ଦୋଷରେ ଖଲାସ ହେଲା ଅଭିଯୁକ୍ତ ଲୁଟେରା ସ୍ପାଇଡର ସତୀଶ। ସାକ୍ଷ୍ୟ ପ୍ରମାଣ ଅଭାବରୁ ମୁକ୍ତ କଲେ ଜେଏମ୍ଏଫ୍ସି 3 କୋର୍ଟ। ପ୍ରମାଣ ଦାଖଲ କରିପାରିଲାନି ପୋଲିସ, ଘୋଷଣା କଲେ କୋର୍ଟ। ମୟୂରଭଞ୍ଜ ଉଦଳା ବ୍ଲକ ରାଢ଼ୋ କେଜିବିଭି ବିଦ୍ୟାଳୟ ହଷ୍ଟେଲରୁ ଦୁଇ ଛାତ୍ରୀ ନିଖୋଜ। ଗତକାଲି ରାତିରୁ ନିଖୋଜ ଷଷ୍ଠ ଶ୍ରେଣୀର ଦୁଇ ଛାତ୍ରୀ। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶୀଘ୍ର ଖୋଜି ବାହାର କରାଯିବା ନେଇ ଚେଷ୍ଟା କରାଯାଉଥିବା କହିଲେ ଏବିଇଓ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ସହରରେ ଆଉ ରହିବନି ଘରଭଡ଼ା ଟେନସନ। ଏଣିକି ସହରୀ ଗରିବଙ୍କୁ ସରକାର ଦେବେ ଘରଭଡ଼ା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଅବ୍ୟବହୃତ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଦେବାକୁ ନିଷ୍ପତ୍ତି। ସରକାରୀ ଘର ଚିହ୍ନଟ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଚିଠି। ପିଲାଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଏକ୍ଜାମ ଟେନସନରୁ ମୁକ୍ତି ଦେବା ପାଇଁ ଦେଖାଇଲେ ପଥ। ନିଜ ନିଜର ପ୍ୟାଟର୍ନ ତିଆରି କରି ପଢ଼ିବା ସହ ଆତ୍ମବିଶ୍ୱାସ ଜନ୍ମାଇବାକୁ ଦେଲେ ମନ୍ତ୍ର। ମାର୍କ ଏବଂ ପରୀକ୍ଷାରେ ନିଜକୁ ସୀମିତ ନ ରଖିବାକୁ ପରାମର୍ଶ। ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟଲ ଟକ୍କର। ଭାରତ ଇଂଲଣ୍ଡ ମୁହାଁମୁହିଁ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ।